हॉस्टल वाले को बोली हूँ कि क्या बोलते हैं, वो मेंटल फर्स्ट एड है सर, उसको जाके देखिए। मेरा फोन ही नहीं उठा रहे कॉलेज वाले। कॉलेज वाले के ऊपर भी एक्शन होना चाहिए और हॉस्टल वाले के ऊपर भी होना चाहिए।
ଛତିଶଗଡ଼ ଛାତ୍ର ଆତ୍ମହତ୍ୟାକୁ ନେଇ ହରଡ଼ ଘଣାରେ କିଟ୍। ଅଡୁଆ ବଢ଼ାଇଲା ମାଙ୍କ ଅଭିଯୋଗ, ଚରମ ଅବହେଳା ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ। ପୁଅର ମାନସିକ ସ୍ଥିତି ବାବଦରେ ପୂର୍ବରୁ ଜଣାଇଥିଲେ ମା। ଡିପ୍ରେସନରେ ଥିବା କଥା ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ କହିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିଲେନି କି ବୁଝିଲେନି। ଘଟଣା ଦିନ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି କେହି ଉଠାଇ ନଥିଲେ, ଯେଉଁଥିପାଇଁ ମାନସିକ ଚାପରେ ଥିବା ଏକମାତ୍ର ପୁଅ ଜୀବନ ହାରିଦେଲା। କୋଟାରେ ଆତ୍ମହତ୍ୟା ରୋକିବାକୁ ସିଲିଂ ଫ୍ୟାନ୍ ବ୍ୟବହାର ଉପରେ କଟକଣା ଥିବାବେଳେ ଏଠାରେ କାହିଁକି ସେଭଳି ବ୍ୟବସ୍ଥା ନଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ମା। କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
मेरा फोन ही नहीं उठा रहे कॉलेज वाले। कॉलेज वाले के ऊपर भी एक्शन होना चाहिए और हॉस्टल वाले के ऊपर भी होना चाहिए। कोटा में क्या किया गया है, ऐसा पंखा अलाउ नहीं है, यहाँ ऐसा पंखा लगाए हैं। वो हॉस्टल वाले को बोली हूँ कि क्या बोलते हैं, वो मेंटल फर्स्ट एड है सर, उसको जाके देखिए।
ओके।
उसके कंटिन्यू कॉल कर रही हूँ, लेकिन मेरा फोन नहीं उठा रहे हॉस्टल वाले।
ଛତିଶଗଡ଼ ଛାତ୍ରଙ୍କ ଆତ୍ମହତ୍ୟା କିଟ୍ ଭୂମିକାକୁ ନେଇ ପ୍ରଶ୍ନର ପାହାଡ଼ ଠିଆ କରିଛି। ମାଙ୍କ ଅଭିଯୋଗ ଅନୁସାରେ ରାହୁଲ ଯାଦବଙ୍କୁ କାଉନସେଲିଂ କରାଯାଇଥିଲା କି? ଯଦି କରାଯାଇଥିଲା ତେବେ କେତେ ଥର? ମାନସିକ ଅବସାଦ ପାଇଁ କିଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ କାଉନସେଲିଂର ବ୍ୟବସ୍ଥା ଅଛି ତ? ଯଦି ଅଛି ତାହେଲେ ବାରମ୍ବାର ଏଭଳି ଘଟଣା ଘଟୁଛି କେମିତି? ଶିକ୍ଷାର ଚାପ ହେଉ କି ପ୍ରେମ, ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କୌଣସି ଗୋଟିଏ ସ୍ତରରେ ବି ଦାୟିତ୍ୱହୀନତା ବଡ଼ ଅଘଟଣକୁ ଟାଣି ଆଣୁଛି। କିଟ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ଛାତ୍ରଛାତ୍ରୀଙ୍କ ସୁଇସାଇଡ୍ ପ୍ରଥମ ଘଟଣା ନୁହେଁ। ଗତ 10 ମାସରେ 3 ଜଣ ଛାତ୍ରଛାତ୍ରୀ କ୍ୟାମ୍ପସରେ ଜୀବନ ହାରିଲେଣି। ଶିକ୍ଷାନୁଷ୍ଠାନରେ ସୁସାଇଡ୍ ଟ୍ରେଣ୍ଡ ସବୁଠୁ ଚିନ୍ତାଜନକ। ଏହାକୁ ରୋକିବା ଓ ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ନେଇ ସୁପ୍ରିମକୋର୍ଟର 15ଟି ଗାଇଡଲାଇନ୍ ରହିଛି। ପ୍ରତି 100 ପିଲାରେ ଜଣେ କାଉନସିଲର କିମ୍ବା ମନସ୍ତତ୍ତ୍ୱବିତ୍ ରହିବା ଆବଶ୍ୟକ। କିଟ୍ରୁ ମିଳିଥିବା ତଥ୍ୟ ଅନୁସାରେ 55ଟି ହଷ୍ଟେଲରେ ପ୍ରାୟ 25,000 ପିଲା ରହୁଛନ୍ତି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ କିଟ୍ରେ ଅତି କମ୍ରେ 2500 କାଉନସିଲର ରହିବା କଥା। ଏବେ କେତେ ଜଣ କାଉନସିଲର ରହିଛନ୍ତି କିଟ୍ରେ? କିଟ୍ ୱେବସାଇଟ୍ର ତଥ୍ୟ ଅନୁସାରେ କାଉନସେଲିଂ ସେଲ୍ରେ ଜଣେ ଅଧ୍ୟକ୍ଷ, 8 ଜଣ ସଦସ୍ୟ ଓ ଜଣେ କନଭେନର ରହିଛନ୍ତି। ଏସ୍ଏପି ପ୍ଲାଟଫର୍ମ ଅଧୀନରେ ମାନସିକ ସଚେତନତା ପାଇଁ ଅନଲାଇନ୍ ପରାମର୍ଶ ପୋର୍ଟାଲ ବି ରହିଛି।
କିଟ୍ କର୍ତ୍ତୃପକ୍ଷ ଏ ଗାଇଡଲାଇନକୁ ଫଲୋ କରୁଛନ୍ତି ନା ନାହିଁ ତାହା ଜଣା ନାହିଁ। କେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କେତେ କାଉନସେଲର ନିଯୁକ୍ତି ହୋଇଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନିଶ୍ଚିତ ରୂପେ ସବୁ ଇନଷ୍ଟିଚ୍ୟୁଟ୍ ଏହାକୁ ଗୁରୁତ୍ୱ ରୂପେ ନେବା ଦରକାର, କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଜିକାଲି ବାପା ମାଆଙ୍କର ଗୋଟେ ଗୋଟେ ଛୁଆ ଅଛନ୍ତି, ତ ସେମାନେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ବାପା ମାଆ ମାନେ ନିରୁତ୍ସାହ ହେଇଯାଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆତ୍ମହତ୍ୟାର ଭାବନା ଆସୁଛି। ଇନଷ୍ଟିଚ୍ୟୁଟ୍ ଏହାକୁ ବହୁତ ଷ୍ଟ୍ରଙ୍ଗ ରୂପେ ନେବା ଦରକାର। ଆଉ ଏଇ ଯେଉଁ ଯେମିତି କ୍ୟାମ୍ପସ୍ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ପ୍ରତ୍ୟେକ ଜାଗାରେ ସ୍କୁଲ କଲେଜରେ ପିଲାଙ୍କ ସହିତ କଥା ହେଲା ପରେ କିଏ ଟେନସନରେ ଅଛି ବା କିଏ ଆଗକୁ ଆତ୍ମହତ୍ୟା କରିବ, ଆପଣ ତାହା ଜାଣିପାରିବେ ଆଉ ତାକୁ ଭଲ କରିପାରିବେ।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ କହୁଛି, ଶିକ୍ଷାନୁଷ୍ଠାନରେ ମାନସିକ ସ୍ୱାସ୍ଥ୍ୟ କାଉନସିଲରଙ୍କ ଫୋନ୍ ନମ୍ବର ଏବଂ ହେଲ୍ପଲାଇନ୍ ନମ୍ବର ଲେଖା ରହିବ। କିଟ୍ ଏହି ନିୟମକୁ ମାନୁଛି ତ? ମାନସିକ ସ୍ୱାସ୍ଥ୍ୟକୁ ନେଇ ସବୁ ଶିକ୍ଷାନୁଷ୍ଠାନ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିବେ। କିଟ୍ ବର୍ଷକୁ ଏମିତି କାର୍ଯ୍ୟକ୍ରମ କେତୋଟି କରିଛି? ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ବର୍ଷକୁ ଦୁଇଥର ମାନସିକ ସ୍ୱାସ୍ଥ୍ୟ ନେଇ ବାଧ୍ୟତାମୂଳକ ତାଲିମ ନେବେ। ଏହି ପଲିସି କିଟ୍ରେ କାର୍ଯ୍ୟକାରୀ ହେଉଥିଲା କି ନାହିଁ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଭାବକଙ୍କ ସହ କର୍ତ୍ତୃପକ୍ଷ ଯୋଗାଯୋଗରେ ରହିବା କଥା। ଏହି ନିୟମକୁ କେତେ ପାଳୁଛନ୍ତି କିଟ୍ କର୍ତ୍ତୃପକ୍ଷ? ହଷ୍ଟେଲରେ ପିଲାଙ୍କ ତୁଳନାରେ ପର୍ଯ୍ୟାପ୍ତ ୱାର୍ଡେନ୍ ଅଛନ୍ତି କି ନାହିଁ? କ୍ୟାମ୍ପସରେ ସୁଇସାଇଡ୍ ଟ୍ରେଣ୍ଡ ପରେ କିଟ୍ କର୍ତ୍ତୃପକ୍ଷ ଅଧିକ ଯତ୍ନବାନ ହେବା କଥା। କିନ୍ତୁ ବାରମ୍ବାର ଆତ୍ମହତ୍ୟା ଦେଖିଲେ ଲାଗୁଛି, ପିଲାଙ୍କ ପାଇଁ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା କିଟ୍ ପାଲଟିଛି କି ମଉତ କା କୁଆ?
ଦେଖନ୍ତୁ, କିଟ୍ରେ 7000 ପିଲା କମ୍ପ୍ୟୁଟର ସାଇନ୍ସରେ ଅଛନ୍ତି, ପଢ଼ୁଛନ୍ତି। କେତେ କାଉନସିଲର ଦରକାର? 700 କାଉନସିଲର ଦରକାର। ଏଇଠି ସେଥିରେ ଲେଖାଯାଇଛି, ଯଦି କୌଣସି ପିଲା ଛାତ୍ରଛାତ୍ରୀ ଆତ୍ମହତ୍ୟା କରନ୍ତି ତାହେଲେ ସେଇ ଅନୁଷ୍ଠାନ ହିଁ ଦାୟୀ ରହିବ। ସୁପ୍ରିମକୋର୍ଟ କ୍ଲିୟର କରି ଲେଖିଛନ୍ତି।
ଯେଉଁ 15ଟା ଗାଇଡ଼ଲାଇନ୍ ପ୍ରତି ଶିକ୍ଷାନୁଷ୍ଠାନ ପାଳନ କରିବେ। ହଁ, ଯଦି ପାଳନ ନ କରିବେ ତାର ଅର୍ଥ ହେଉଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇପାରିବ।
କାରଣ ଯାହା ବି ଥାଉ, ଏତେ ବଡ଼ ଶିକ୍ଷାନୁଷ୍ଠାନ ଆତ୍ମହତ୍ୟା ଭଳି ସ୍ପର୍ଶକାତର ସ୍ଥିତିକୁ ପ୍ରତିରୋଧ ନ କରିବା ଓ ପିଲାଙ୍କ ଜୀବନ ଯିବା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ପଣିଆକୁ ନେଇ ଛିଡ଼ା କରିଛି ଅନେକ ପ୍ରଶ୍ନ। Bureau report, Odisha reporter.